ସାମନ୍ତରାପୁର ଗ୍ରାମରେ ଦୋଳ ମେଳନ। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ସାମନ୍ତରାପୁର ଗ୍ରାମରେ ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋପୀନାଥ ଠାକୁରଙ୍କ ନୀତି ନିୟମ ଅନୁସାରେ ବାଜା, ବାଣ, ଘଣ୍ଟ ଘଣ୍ଟି, ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ, ବାବୁ ବାବୁଆଣୀ ନାଚ, ଖଡ଼ି ଖେଳ ସହିତ ପଟୁଆରୀ ମାଧ୍ୟମରେ ଦୋଳ ବିମାନମାନେ ସାମନ୍ତରାପୁର ଗୋପୀନାଥ ମନ୍ଦିର ନିକଟକୁ ଆସିବା ସହିତ ମନ୍ଦିର ପ୍ରାଙ୍ଗଣରେ ଭଜନ ସନ୍ଧ୍ୟା ଓ ମେଲୋଡ଼ି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସାମନ୍ତରାପୁର ଗ୍ରାମର ଶିକ୍ଷାବିତ୍ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗୋପୀନାଥ କ୍ଲବର ସଭାପତି ସାମ୍ବାଦିକ ଅଂଶୁମାନ ମିଶ୍ର, ସମ୍ପାଦକ ଶିବପ୍ରସାଦ ପଟ୍ଟନାୟକ, ସରପଞ୍ଚ ପ୍ରକାଶ ଚନ୍ଦ୍ର ସ୍ୱୟଂରାଜ, ବିଶ୍ୱଜିତ ସ୍ୱାଇଁ, ପ୍ରିୟ ରଞ୍ଜନ ସ୍ୱାଇଁ, ପ୍ରୀତିରଞ୍ଜନ ସ୍ୱାଇଁ, ସୁଶାନ୍ତ ପାତ୍ର, ସମ୍ପଦ ସ୍ୱାଇଁ, ସମୃଦ୍ଧି ରଞ୍ଜି ସ୍ୱାଇଁ, ନାରାୟଣ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ ସମେତ ସାମନ୍ତରାପୁର ଗ୍ରାମବାସୀମାନେ ଦୋଳ ମେଳଣକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଗୋପୀନାଥ ଠାକୁରଙ୍କ ନୀତିନିୟମ ଅନୁସାରେ ସାମନ୍ତରାପୁର ଦୋଳ ମେଳଣରେ ଚଟୁଆ ବିଶ୍ୱନାଥ, ବିଜୁପୁର ଗୋପୀନାଥ, ପନାଡ଼ିଆ ମହାଦେବ ମଠ ଶ୍ରୀକୃଷ୍ଣ, ବୋରିଖ ମହାଦେବ, ନବପୁର ଗାଦି ମହାପ୍ରଭୁଙ୍କ ଦୋଳ ବିମାନ ସହିତ 9 ଗୋଟି ଦୋଳ ବିମାନ ସାମନ୍ତରାପୁର ଦୋଳ ମେଳଣକୁ ଶୁକ୍ଳପକ୍ଷ ଏକାଦଶୀ ଦିନ ଆସିଥାନ୍ତି। Bureau report, Metro TV Odisha.